ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା Odisha State and AIDS Control Society, ଓସାକ୍ସ। ଆପଣ ଜାଣିଥିବେ, ଓସାକ୍ସରେ କିଛି ପୋଷ୍ଟ ବାହାରିଛି, ଯାହାକି Department of Health and Family Welfare, Government of Odisha। କ'ଣ କ'ଣ ପୋଷ୍ଟ ବାହାରିଛି, କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ଲାଷ୍ଟ ଡେଟ୍ କେତେ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଡେଲି ନ୍ୟୁ ନ୍ୟୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ମୁଁ ଯେମିତି କହିଲି, ଇଏ ହେଉଛି Odisha State AIDS Control Society, ଓସାକ୍ସରେ post ବାହାରିଛି। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ବାହାରିଛି। ଯଦି ଦେଖିବା, ଇଏ ହେଉଛି ଆପଣଙ୍କର post, name of the post, କେତୋଟି ପୋଷ୍ଟ ରହୁଛି, ସାଲାରୀ ଯଦି ଦେଖିବା, Joint Director Information, Education and Communication and Mainstreaming ଗୋଟିଏ ପୋଷ୍ଟ ବାହାରିଛି, 67,900 ସାଲାରୀ। ଡେପୁଟି ଡିରେକ୍ଟର ପୋଷ୍ଟ ବାହାରିଛି, ଗୋଟିଏ ପୋଷ୍ଟ ବାହାରିଛି, 50,680 salary। Deputy Director Care Support and Treatment ଗୋଟିଏ ପୋଷ୍ଟ ବାହାରିଛି, 50,680। Deputy Director Basic Service Division and Integrated Counselling and Testing Centre ଗୋଟିଏ ବାହାରିଛି, 50,600। ଡେପୁଟି ଡିରେକ୍ଟର ଲାବୋରେଟୋରୀ ସର୍ଭିସରେ ବାହାରିଛି, ଗୋଟିଏ ପୋଷ୍ଟ ବାହାରିଛି, 50,680 salary। Deputy Director Strategic Information Management ଗୋଟିଏ ପୋଷ୍ଟ ବାହାରିଛି, 50,680। ଡେପୁଟି ଡିରେକ୍ଟର ପ୍ରିଭେନ୍ସନ୍ କିମ୍ବା ଟାର୍ଗେଟେଡ୍ ଇଣ୍ଟରଭେନସନ୍ ପୋଷ୍ଟ ବାହାରିଛି, ଗୋଟିଏ ପୋଷ୍ଟ ବାହାରିଛି, 50,680। Assistant Director Information, Education and Communication post ବାହାରିଛି, ଗୋଟିଏ post, 35,000 salary। Assistant Director Youth ଆଫେୟାର୍ସର ବାହାରିଛି, ଗୋଟିଏ ପୋଷ୍ଟ ବାହାରିଛି, 35,000 salary। Assistant Director Prevention Targeted Intervention ଗୋଟିଏ ପୋଷ୍ଟ ବାହାରିଛି, 35,000। ତ ଅଧିକା ଇନଫର୍ମେସନ୍ ପାଇଁ ୟାର ଅଫିସିଆଲ୍ ସାଇଟ୍ ଆପଣ www.osacs.nic.inକୁ ଫଲୋ କରିପାରିବେ। ଅଧିକା ଡାଟା ମଧ୍ୟ ସେଇଠୁ ଗ୍ୟାଦର କରିପାରିବେ। ଯଦି ଆମେ ଦେଖିବା, ୟାର ହେଉଛି, ଇଏ ହେଉଛି ଗୋଟିଏ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ। ତ ଆପଣଙ୍କର କଣ୍ଟ୍ରାକ୍ଟ ରହିବ, ଆପଣଙ୍କ କଣ୍ଟ୍ରାକ୍ଟ ରହିବ। ୟାର ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 13 ହେଉଛି ଲାଷ୍ଟ ଡେଟ୍। ଅକ୍ଟୋବର 13 5ଟା ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଅଫଲାଇନ୍ ଆପଣ ଆପ୍ଲାଏ କରିପାରିବେ। ଆଡ୍ରେସ୍ ଯଦି ଦରକାର, ମୁଁ ଆଡ୍ରେସ୍ ମଧ୍ୟ କହିଦେବି। ଆପଣ ଅଫଲାଇନ୍ ଆପ୍ଲାଏ କରିବେ। ତା ପୂର୍ବରୁ ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ। ଏଇ ଅଫିସିଆଲ୍ ନୋଟିଫିକେସନ୍କୁ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଅଫିସିଆଲ୍ ନୋଟିଫିକେସନ୍କୁ ୟାକୁ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ। ଡିଟେଲ୍ ଇନଫର୍ମେସନ୍ ପାଇସାରିଲା ପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ଠିକ୍ ରହିବ ଏବଂ ଆପଣ ଆପ୍ଲିକେସନ୍କୁ ଆକ୍ସେପ୍ଟ କରାଯିବ। ତ ଚାଲନ୍ତୁ, ଯଦି ଡିଟେଲ୍ ଦେଖିବା, ଜଏଣ୍ଟ ଡିରେକ୍ଟର ପୋଷ୍ଟ ଯଦି ଦେଖିବା, ଜଏଣ୍ଟ ଡିରେକ୍ଟର ପୋଷ୍ଟ ହେଉଛି ଆପଣଙ୍କ ସାଲେରୀ ମୁଁ ଯେମିତି କହିଲି 67,900 ଆପଣଙ୍କର ରହୁଛି। କ୍ୱାଲିଫିକେସନ୍ ହେଉଛି ମାଷ୍ଟର ଡିଗ୍ରୀ ସେ କରିଥିବା ଦରକାର ଇନ୍ ମାସ୍ କମ୍ୟୁନିକେସନ୍ରେ କିମ୍ବା PG କରିଥିବା ଦରକାର ମାସ୍ କମ୍ୟୁନିକେସନ୍ରେ କିମ୍ବା MBA କରିଥିବା ଦରକାର ଡିପ୍ଲୋମା ଇନ୍ ମାସ୍ କମ୍ୟୁନିକେସନ୍, ତେବେ ସେ ଜଏଣ୍ଟ ଡିରେକ୍ଟର ପୋଷ୍ଟ ଏଲିଜିବୁଲ୍ ହେଇପାରିବେ। ମିନିମମ୍ ତାଙ୍କର 7 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ନେକ୍ସଟ ଯଦି ଦେଖିବା ଡେପୁଟି ଡିରେକ୍ଟର, ଇଏ ହେଉଛି ତାଙ୍କ ସାଲେରୀ 50,680। ଇଏ ଯଦି କ୍ୱାଲିଫିକେସନ୍ ଦେଖିବା, ମାଷ୍ଟର ଡିଗ୍ରୀ କରିଥିବା ଦରକାର ଇନ୍ ମାସ୍ କମ୍ୟୁନିକେସନ୍ କିମ୍ବା PG କରିଥିବା ଦରକାର ମାସ୍ କମ୍ୟୁନିକେସନ୍ରେ କିମ୍ବା MBA କରିଥିବା ଦରକାର ମାସ୍ କମ୍ୟୁନିକେସନ୍ରେ କିମ୍ବା ମାଷ୍ଟର ଡିଗ୍ରୀ କରିଥିବା ଦରକାର social science, social work, sociology, psychology ଏଇସବୁ ଡିଗ୍ରୀ କରିଥିବା ଦରକାର ଗୋଟେ ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ତେବେ ସେ ଏଲିଜିବଲ୍ ହେଇପାରିବେ। ଏବଂ ମିନିମମ୍ ଏସେନ୍ସିଆଲ୍ ଏକ୍ସପିରିଏନ୍ସ ତାଙ୍କର 5 ବର୍ଷର ଏକ୍ସପିରିଏନ୍ସ ଦରକାର ଏଇସବୁ ଫିଲ୍ଡରେ। ନେକ୍ସଟ ଯଦି ଦେଖିବା, ଇଏ ହେଉଛି ଆପଣଙ୍କର ଡେପୁଟି ଡିରେକ୍ଟର। ଡେପୁଟି ଡିରେକ୍ଟର ସାଲେରୀ ଯଦି ଦେଖିବା, ସାଲେରୀ ହେଉଛି 50,680। କ୍ୱାଲିଫିକେସନ୍ ଯଦି ଦେଖିବା, ସେ ମଧ୍ୟ ଗୋଟେ ଡିଗ୍ରୀ ପାସ୍ କରିଥିବା ଦରକାର ମେଡ଼ିକାଲ ସାଇନ୍ସରେ କିମ୍ବା ମାଷ୍ଟର ଡିଗ୍ରୀ କିମ୍ବା diploma in public health, health management similar, PG ଯଦି କରିଥିବା ହେଲ୍ଥ କେୟାର ମ୍ୟାନେଜମେଣ୍ଟରେ କରିଥିବା ଦରକାର, master in social science, social work, sociology, psychology, clinical psychology, medical microbiology ଏଇସବୁ ଡିପାର୍ଟମେଣ୍ଟରେ ସେ ଡିଗ୍ରୀ କରିଥିବା ଦରକାର। ଏବଂ ଯଦି ଏକ୍ସପିରିଏନ୍ସ ଦେଖିବା, ମିନିମମ୍ 5 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଯଦି ଦେଖିବା ଡେପୁଟି ଡିରେକ୍ଟର, ଦେଖିବା ସାଲେରୀ ତାଙ୍କ 50,680। କ୍ୱାଲିଫିକେସନ୍ ଯଦି ଦେଖିବା, ସେ MBBS କରିଥିବା ଦରକାର କିମ୍ବା ବ୍ୟାଚଲର ଡିଗ୍ରୀ ଇନ୍ ମେଡ଼ିକାଲ ସାଇନ୍ସରେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଯଦି କରିଥିବା ସେ preventive and social medicine or community medicine or skin and VD STD ଏଇସବୁ ଡିପାର୍ଟମେଣ୍ଟରେ ସେ MBBS କରିଥିବା ଦରକାର କିମ୍ବା ଡିଗ୍ରୀ ହାସଲ କରିଥିବା ଦରକାର କିମ୍ବା MBA in health management, master in public health କିମ୍ବା ମାଷ୍ଟର ଇନ୍ ହେଲ୍ଥ ଆଡମିନିଷ୍ଟ୍ରେସନ୍ କିମ୍ବା master in psychology, social work, sociology, clinical psychology, medical microbiology ଏଇସବୁ ଡିଗ୍ରୀ ଯଦି ତାଙ୍କ ପାଖରେ ଥିବ, ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଏକ୍ସପିରିଏନ୍ସ ଯଦି ଦେଖିବା, ମିନିମମ୍ ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଏଇସବୁ ଫିଲ୍ଡରେ ଯଦି ଏକ୍ସପିରିଏନ୍ସ ଥିବ, ତେବେ ସେ ଡେପୁଟି ଡିରେକ୍ଟର ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଯଦି ଦେଖିବା, ଡେପୁଟି ଡିରେକ୍ଟର ଲାବୋରେଟୋରୀ ସର୍ଭିସ୍ ଗୋଟିଏ ପୋଷ୍ଟ ଅଛି, 50,680 ସାଲାରୀ। କ୍ୱାଲିଫିକେସନ୍ ଯଦି ଦେଖିବା, MSc କରିଥିବା ଦରକାର ମାଇକ୍ରୋବାୟୋଲୋଜିରେ କିମ୍ବା ବାୟୋ ଟେକ୍ନୋଲୋଜି କିମ୍ବା ବାୟୋକେମିଷ୍ଟ୍ରି କିମ୍ବା ଲାଇଫ୍ ସାଇନ୍ସ କିମ୍ବା BTech କରିଥିବା ଦରକାର ବାୟୋଟେକ୍ନୋଲୋଜି, ତେବେ ସେ ଏଲିଜିବଲ୍ ହେଇପାରିବେ। କ୍ୱାଲିଫିକେସନ୍ ଯଦି ଦେଖିବା, ସେ PhD କରିଥିବା ଦରକାର microbiology, biotechnology, biochemistry, life science ଏଇସବୁ ଏବଂ ଏକ୍ସପିରିଏନ୍ସ ମ୍ୟାଣ୍ଡେଟୋରୀ ତାଙ୍କର 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଏଇସବୁ ଫିଲ୍ଡରେ, ତେବେ ସେ ଡେପୁଟି ଡିରେକ୍ଟର ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ।
ନେକ୍ସଟ ଯଦି ଦେଖିବା, Deputy Director Strategic Information Management, ଗୋଟିଏ ପୋଷ୍ଟ ବାହାରିଛି, ସାଲେରୀ 50,680। କ୍ୱାଲିଫିକେସନ୍ ଯଦି ଦେଖିବା, ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ମେଡ଼ିକାଲ ସାଇନ୍ସରେ କିମ୍ବା MD କିମ୍ବା DNB community medicine କିମ୍ବା ଏପିଡେମିଓଲୋଜି କିମ୍ବା ମାଷ୍ଟର ଡିଗ୍ରୀ କିମ୍ବା PG କରିଥିବା ଦରକାର ପବ୍ଲିକ୍ ହେଲ୍ଥ କିମ୍ବା ହେଲ୍ଥ ଆଡମିନିଷ୍ଟ୍ରେସନ୍ ଆପ୍ଲାଏ କିମ୍ବା diploma in public health, master in demography, statistics, population science, social science, computer application, 2 year course କରିଥିବା ଦରକାର କମ୍ପ୍ୟୁଟର ଆପ୍ଲିକେସନ୍। ଏବଂ ୟା ସହିତ ଏଇସବୁ କ୍ୱାଲିଫିକେସନ୍ ଯଦି ଏଇ ଭିତରୁ କିଛି ବି ଥିବ, ସେ ଏଲିଜିବୁଲ୍ ହେଇପାରିବେ। ଏସେନ୍ସିଆଲ୍ ଏକ୍ସପିରିଏନ୍ସ ଯଦି ଦେଖିବା, ମିନିମମ୍ 5 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର କୌଣସି health in surveillance, research, M&E, epidemiology, ଏଇସବୁ ଡିପାର୍ଟମେଣ୍ଟରେ ତାଙ୍କର 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ତେବେ ସେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ନେକ୍ସଟ ଯଦି ଦେଖିବା, ଡେପୁଟି ଡିରେକ୍ଟର ପ୍ରିଭେନ୍ସନ୍ କିମ୍ବା ଟାର୍ଗେଟେଡ୍ ଇଣ୍ଟରଭେନସନ୍, ଗୋଟିଏ ପୋଷ୍ଟ ବାହାରିଛି, ସାଲେରୀ 50,680। କ୍ୱାଲିଫିକେସନ୍ ଯଦି ଦେଖିବା, ମାଷ୍ଟର ଡିଗ୍ରୀ କରିଥିବା ଦରକାର କିମ୍ବା ପୋଷ୍ଟ ଗ୍ରାଜୁଏସନ୍ PG କରିଥିବା ଦରକାର ସୋସିଆଲ ସାଇନ୍ସରେ କିମ୍ବା ପବ୍ଲିକ୍ ହେଲ୍ଥ କିମ୍ବା ପବ୍ଲିକ୍ ହେଲ୍ଥ କେୟାର ଆଡମିନିଷ୍ଟ୍ରେସନ୍ କିମ୍ବା ସିମିଲାର ଷ୍ଟ୍ରିମ୍ରେ ସେ ରିକଗ୍ନାଇଜ୍ ୟୁନିଭର୍ସିଟି ଗୋଟେରୁ ପାସ୍ ଆଉଟ୍ ହେବା ଦରକାର। ଏସେନ୍ସିଆଲ ଏକ୍ସପିରିଏନ୍ସ ଯଦି ଦେଖିବା, 5 ବର୍ଷର ମିନିମମ୍ ଏକ୍ସପିରିଏନ୍ସ ଥିବା ଦରକାର ଏଇସବୁ ସେକ୍ଟରରେ, ଯେମିତି health program, health system, HIV AIDS, state କିମ୍ବା ନ୍ୟାସନାଲ୍ ଲେଭେଲର କୌଣସି କମ୍ୟୁନିଟିରେ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ତେବେ ସେଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ନେକ୍ସଟ ଦେଖିବା ଆସିଷ୍ଟାଣ୍ଟ ଡିରେକ୍ଟର। ଆସିଷ୍ଟାଣ୍ଟ ଡିରେକ୍ଟର ପାଇଁ ସେ ହେଉଛନ୍ତି ଇନଫର୍ମେସନ୍, ଏଜୁକେସନ୍ ଆଣ୍ଡ କମ୍ୟୁନିକେସନ୍ର, 35,000 ସାଲେରୀ ତାଙ୍କର ରହୁଛି। କ୍ୱାଲିଫିକେସନ୍ ଯଦି ଦେଖିବା, PG କରିଥିବା ଦରକାର ସୋସିଆଲ ସାଇନ୍ସରେ କିମ୍ବା ହ୍ୟୁମାନିଟିଜ୍ କିମ୍ବା ଏନି ଅଦର ରିଲେଟେଡ୍ ଫିଲ୍ଡରେ ସେ ପାସ୍ ଆଉଟ୍ ହେଇଥିବା ଦରକାର। ଏକ୍ସପିରିଏନ୍ସ ଯଦି ଦେଖିବା, ମିନିମମ୍ 3 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ପ୍ଲାନିଂରେ, implementing and monitoring of media, mid media advertising activities state ଲେଭେଲରେ କିମ୍ବା ଏଇସବୁ ତାଙ୍କର ଏକ୍ସପିରିଏନ୍ସ ଥିଲେ ସେ ଏଇସବୁ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ନେକ୍ସଟ ଦେଖିବା Assistant Director Youth Affair। Youth ଆଫେୟାରରେ ଯଦି ଦେଖିବା, ତାଙ୍କର ସାଲାରୀ 35,000 ରହୁଛି। କ୍ୱାଲିଫିକେସନ୍ ଯଦି ଦେଖିବା, PG କରିଥିବା ଦରକାର ସୋସିଆଲ ସାଇନ୍ସ କିମ୍ବା ହ୍ୟୁମାନିଟିଜ୍ରେ କିମ୍ବା ଅଦର ରିଲେଟେଡ୍ ଫିଲ୍ଡରେ। ଏସେନ୍ସିଆଲ ଏକ୍ସପିରିଏନ୍ସ ଦେଖିବା ଯଦି, ତାଙ୍କର ମେମ୍ବର ଅଫ୍ NSSରେ ସେ ମେମ୍ବର ହେଇଥିବା ଦରକାର ଏବଂ 3 ଇୟର୍ର ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ତେବେ ସେ ଆସିଷ୍ଟାଣ୍ଟ ଡିରେକ୍ଟର ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ନେକ୍ସଟ ହେଉଛି ଆସିଷ୍ଟାଣ୍ଟ ଡିରେକ୍ଟର ପ୍ରିଭେନ୍ସନ୍ କିମ୍ବା ଟାର୍ଗେଟେଡ୍ ଇଣ୍ଟରଭେନସନ୍, ଗୋଟିଏ ପୋଷ୍ଟ ବାହାରିଛି, କଣ୍ଟ୍ରାକ୍ଚୁଆଲ ପୋଷ୍ଟ ବାହାରିଛି, ସାଲାରୀ 35,000 ରହୁଛି। କ୍ୱାଲିଫିକେସନ୍ ଯଦି ଦେଖିବା, ମାଷ୍ଟର୍ସ କରିଥିବା ଦରକାର କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର ଡିପ୍ଲୋମା ଇନ୍ ସୋସିଆଲ ସାଇନ୍ସରେ କିମ୍ବା public health, health care administration କିମ୍ବା ସିମିଲାର ଯଦି ଏଇ କୌଣସି ରିଲେଟେଡ୍ ଷ୍ଟ୍ରିମ୍ରୁ ସେ ପାସ୍ ଆଉଟ୍ ହେଇଥିବେ, ତେବେ ସେ ଏଲିଜିବୁଲ୍ ହେଇପାରିବେ। ଏସେନ୍ସିଆଲ କ୍ୱାଲିଫିକେସନ୍ ଯଦି ଦେଖିବା, 3 ଇୟର୍ର ତାଙ୍କର କ୍ୱାଲିଫିକେସନ୍ ରହିବା ଦରକାର ଏକ୍ସପିରିଏନ୍ସ ଇନ୍ ଡେଭଲପମେଣ୍ଟ ସେକ୍ଟରରେ, ହେଲ୍ଥ କିମ୍ବା ପ୍ରୋଗ୍ରାମ, ହେଲ୍ଥ ସିଷ୍ଟମ୍, ଏଇସବୁ ଡିପାର୍ଟମେଣ୍ଟ ଯଦି ତାଙ୍କର 3 ଇୟର୍ ଏକ୍ସପିରିଏନ୍ସ ଥିବ, ତେବେ ସେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଡିସ୍କ୍ରିପ୍ସନ୍ PDFକୁ ଡାଉନଲୋଡ଼ କରନ୍ତୁ, ଡିଟେଲ୍ ପଢ଼ନ୍ତୁ। ଫିର୍ ବି ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଯେମିତି ମୁଁ କହିଲି, ଇଏ ହେଉଛି ଅଫଲାଇନ୍ ପୋଷ୍ଟ, ଆପଣ ଅଫଲାଇନ୍ ଆପ୍ଲାଏ କରିପାରିବେ। ତ ଆପଣ ପ୍ରଥମେ ନୋଟିଫିକେସନ୍କୁ ଭଲସେ ପଢ଼ନ୍ତୁ, ପଢ଼ି ସାରିଲା ପରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ପାଇଁ ଆପଣ ସିଧାସଳଖ ୟାର ଆପଣ ଆପ୍ଲିକେସନ୍ ଫର୍ମ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିବେ। ସେଇଠି ନିଜ ନାଁ, ଗାଁ ଠିକଣା, ଫଟୋ, ଡକୁମେଣ୍ଟ, ରିଲେଟେଡ଼ ଡକୁମେଣ୍ଟ ସବୁ ଆଟାଚ୍ କରିବେ। ଆଟାଚ୍ କରି ଆପଣ ଏ ଆପ୍ଲିକେସନ୍କୁ Office of the Project Director, Odisha State AIDS Control Society, OSACS, OSACS, OIL Building, OIL Odisha Building, F Nayapalli, Bhubaneswar 751012, ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାର ଅଛି। ଯେତେବେଳେ ଆପଣ ସେଣ୍ଡ କରିବେ, ଆପ୍ଲିକେସନ୍ ଫର୍ମ ସହିତ ଯାହା ସବୁ ଡକୁମେଣ୍ଟ ଦେଉଛନ୍ତି ତାଙ୍କୁ ସେଲ୍ଫ ଆଟେଷ୍ଟେଡ଼ କରିବେ। ପ୍ରତି ବଟମ୍ରେ ପେଜେସ୍ ନାମ ତଳେ, ପେଜ୍ର ତଳେ ପେଜେସ୍ ନମ୍ବର ମଧ୍ୟ ଲେଖିବେ ଏବଂ ଆପ୍ଲିକେସନ୍ ଫର୍ମରେ ଲେଖିବେ କେତୋଟି ପେଜ୍ ଆପଣ ଆଟାଚ୍ କରୁଛନ୍ତି। ଏଇ ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଫର୍ମାଟ୍ରେ ଆପଣ ଆପ୍ଲାଏ କରିବେ। ଯଦି ଆପଣ ଅଲରେଡ଼ି କୌଣସି ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଦେନ୍ ଆପଣଙ୍କର NOC certificate ମଧ୍ୟ ଆପଣ ପ୍ରୋଭାଇଡ଼ କରିବେ, ତେବେ ସେ ଆପଣଙ୍କୁ କନସିଡ଼ର କରିପାରିବେ। ନେକ୍ସଟ ଜିନିଷ ଦେଖିବା, ମୁଁ ଯେମିତି କହିଲି, ଇଏ ହେଉଛି ଅଫଲାଇନ୍ ପୋଷ୍ଟ। ୟାର ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 13। ଅକ୍ଟୋବର 13ର 5ଟା ଭିତରେ ଆପଣ ଡେଟ୍ ଅଛି। ଆପଣ କ୍ଲିଅରଲି ଆପ୍ଲିକେସନ୍ ଯେତେବେଳେ ଆପ୍ଲାଏ କରିବେ, ଏନଭେଲପ୍ ଉପରେ ବୋଲ୍ଡ ଲେଟରରେ ଲେଖିବେ apply for the post of ଯାହା ବି କିଛି ଅଛି, ବୋଲ୍ଡ ଲେଟର ଲେଖିକି ଆପଣ ଆପ୍ଲାଏ କରିବେ। ଅଧିକା ଇନଫର୍ମେସନ୍ ପାଇଁ ୟାର ଅଫିସିଆଲ୍ ସାଇଟ୍ ଯେମିତି କହିଲି ମୁଁ www.osacs.nic.inକୁ ଆପଣ ରେଗୁଲାର ଭିଜିଟ୍ କରନ୍ତୁ। ଡିଟେଲ୍ ଏଇ ରିଗାର୍ଡ଼ିଂ ଯାହା ବି କିଛି ଇନଫର୍ମେସନ୍ ଆପଣ ଏଇ ସାଇଟ୍ରୁ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ଇଏ ଦେଖନ୍ତୁ, Joint Director IEC, Deputy Director IEC and Mainstream, Deputy Director CST, ଏଇସବୁ ଯାହା ଯାହା ସବୁ ପୋଷ୍ଟ ଅଛି, ୟାଙ୍କୁ ସିଲେକ୍ସନ୍ ପ୍ରୋସିଜର୍ ହେଉଛି ପ୍ରଥମେ ରିଟିନ୍ ଟେଷ୍ଟ କରିଦେବେ, ତାପରେ କମ୍ପ୍ୟୁଟର ଟେଷ୍ଟ ହେବ, ଦେନ୍ ଭାଇବା ଭୋସ୍ ହେବ। ରିଟିନ୍ ଟେଷ୍ଟ ପାସ୍ କଲା ପରେ ତାଙ୍କର ସ୍କିଲ୍ ଟେଷ୍ଟ ହେବ, କମ୍ପ୍ୟୁଟର ଟେଷ୍ଟ, ଯେଉଁ ପୋଷ୍ଟ ପାଇଁ କମ୍ପ୍ୟୁଟର ଦରକାର ସେ କମ୍ପ୍ୟୁଟର ଟେଷ୍ଟ ନେବେ, ଦେନ୍ ଇଣ୍ଟରଭ୍ୟୁ କିମ୍ବା ଭାଇବା ଭୋସ୍ ହେବ, ତେବେ ସେ ସିଲେକ୍ସନ୍ ହେଇପାରିବେ। ଯଦି ଯାହାର ଏକ୍ସପିରିଏନ୍ସ ଅଛି, ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ଏଇଠି ଆଡ଼ଭାଣ୍ଟେଜେସ୍ ଅଛି। ଏଇଠି ମଧ୍ୟ ଏକ୍ସପିରିଏନ୍ସ ପାଇଁ ତାଙ୍କୁ ଅଧିକା ଆଡ଼ଭାଣ୍ଟେଜ୍ ଦିଆଯିବ ଏବଂ ତାଙ୍କର ସେଇଟା ତାଙ୍କୁ ସିଲେକ୍ସନ୍ ହେବାରେ ସେଇଟା ସାହାଯ୍ୟ କରିବ।
ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ୟାକୁ ଡାଉନଲୋଡ଼ କରନ୍ତୁ। ଡିଟେଲ୍ ନାଁ, ଗାଁ, ଠିକଣା ଯେମିତି ଯାହା ଅଛି ସବୁ କ୍ୟାପିଟାଲ୍ ଲେଟରରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ୟା ସହିତ ଯାହା ଆପଣ ଆପଣଙ୍କ ଆକାଡେମିକ୍ କ୍ୱାଲିଫିକେସନ୍, ଆପଣଙ୍କ ଏକ୍ସପିରିଏନ୍ସ ଯାହା ଅଛି ସବୁ ଆଟାଚ୍ କରିବେ। ସବୁ ଆଟାଚମେଣ୍ଟ ଡକୁମେଣ୍ଟରେ ସେଲ୍ଫ ଆଟେଷ୍ଟେଡ଼ ସାଇନ୍ କରିବେ ଏବଂ ବଟମ୍ରେ ଆପଣ ପେଜ୍ ନମ୍ବରିଂ କରିବେ। ନମ୍ବରିଂ କଲା ପରେ ଆପଣ ଆପ୍ଲିକେସନ୍ରେ ଲେଖିବେ କେତୋଟି କ'ଣ ପେଜ୍ ଆପଣ ଦେଲେ। ଡିଟେଲ୍ ଇଏ କରି ଡିଟେଲ୍ ଫିଲ୍ଅପ୍ କରି ଆପଣ ମୁଁ ଯେମିତି ଯେଉଁ ଆଡ୍ରେସ୍କୁ କହିଲି, ଏଇ ଆଡ୍ରେସ୍କୁ ଆପଣ ସେଣ୍ଡ କରିବେ। Office of the Project Director, Odisha State AIDS Control Society, OSACS, OIL Odisha Building F, Nayapalli, Bhubaneswar 751012। ଏଇ ଆଡ୍ରେସ୍କୁ ଆପଣ ସେଣ୍ଡ କରିବେ। ଲାଷ୍ଟ ଡେଟ୍ ହେଉଛି 13 ଅକ୍ଟୋବର। 13 ଅକ୍ଟୋବର ଭିତରେ ଆପଣ ଆପ୍ଲାଏ କରିବେ। ତ ପ୍ରଥମେ ଆପ୍ଲାଏ ପୂର୍ବରୁ ଆପଣ ଡେସ୍କ୍ରିପସନ୍ରେ PDF ଫାଇଲ୍କୁ ଡାଉନଲୋଡ଼ କରନ୍ତୁ। Detail one by one, point by point ପଢ଼ନ୍ତୁ। ଡିଟେଲ୍ ଯେତେବେଳେ ଆପଣଙ୍କ ଡାଉଟ୍ ସବୁ କ୍ଲିୟର୍ ହେବ, ତାପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଆପ୍ଲିକେସନ୍ ପ୍ରୋସେସ୍କୁ ଆକ୍ସେପ୍ଟ କରାଯିବ। ତ ଆଜିର ଏଇ ଭିଡ଼ିଓରେ ଆମେ Odisha State AIDS Control Society, ଓସାକ୍ସର କିଛି ବାହାରିଥିବା ପୋଷ୍ଟ ବିଷୟରେ ଆମେ ଡିସ୍କସନ୍ କଲେ, ଯାହାକି Department of Health and Family Welfare Department ଅଣ୍ଡରରେ ଯାଉଛି। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, କେମିତି ଆପଣ ଜାଣିପାରିବେ ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। ମୁଁ ପ୍ରତିଦିନ ଆପଣଙ୍କ ସହିତ କିଛି କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହୋଇପାରିବ ଏବଂ ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଆପଣଙ୍କ ସପୋର୍ଟ ଦରକାର। ଆପଣ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଡେଲି ନ୍ୟୁ ନ୍ୟୁ ଜବ୍ ବିଷୟରେ ଜାଣିପାରିବେ। ତ ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।